ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲିଆପାଳ ବ୍ଲକ ଅନ୍ତର୍ଗତ ନୂଆଗାଁ ମାର୍କେଟରେ ଥିବା ଏକ ମୋବାଇଲ ଡାଉନଲୋଡିଂ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିଯାଇଛି। ଘଟଣାରୁ ପ୍ରକାଶ କି ଆଜି ସକାଳ 12ଟା ବେଳେ ଦୋକାନ ମାଲିକ ଜଗବନ୍ଧୁ ଦାସ ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ଘରେ ପହଞ୍ଚିବା ପରେ ପରେ ଠିକ୍ 1:15 ସମୟରେ ନୂଆଗାଁ ମାର୍କେଟରୁ ତାଙ୍କ ପାଖକୁ ଫୋନ କଲ୍ ଯାଇଥିଲା ଦୋକାନ ପୋଡ଼ିଯିବା ବିଷୟରେ। ଏହି ଖବର ପାଇ ଜଗବନ୍ଧୁ ଆସି ଦେଖିବା ବେଳକୁ ଦୋକାନଟି ପୁରା ଜଳି ଯାଇଛି। ଅଗ୍ନିକାଣ୍ଡ କେମିତି ଘଟିଲା ତାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଅନୁମାନ କରାଯାଉଛି ଯେ ଏହା ସର୍ଟ ସର୍କିଟରୁ ହୋଇଥାଇପାରେ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।